ଝିଅର ଅନେକ ସ୍ୱପ୍ନ ଥାଏ, ହେଲେ ସେହି ସ୍ୱପ୍ନ ମଧ୍ୟରେ ଏକ ନିଆରା ସ୍ୱପ୍ନ ହେଉଛି ନିଜ ବାହାଘର। ବୋହୂରାଣୀ ପରି ସଜେଇ ହୋଇଥିବ, ବନ୍ଧୁ ପରିଜନରେ ଘରର ମାହୋଲ ରୋମାଞ୍ଚକ ଥିବ, ମଣ୍ଡପ ସଜେଇ ହୋଇଥିବ, ହୋମନିଆଁ ଜଳୁଥିବ, ଆଉ ସମସ୍ତଙ୍କ ସାମ୍ନାରେ ରାଜକୁମାର ପରି ବର ତାକୁ ନିଜର କରି ସବୁଦିନ ପାଇଁ ଉଡ଼େଇ ନେଇଯିବ। ଏମିତି କିଛି ସ୍ୱପ୍ନ ସତ ହେବାକୁ ଯାଉଛି ଅହମ୍ମଦାବାଦର ଭଦୋରା ଅଞ୍ଚଳରେ। ହେଲେ ଏଠାରେ ବିନା ବରରେ ହେବ ବାହାଘର। ଆଜ୍ଞା ହଁ, କଥାଟି ଅଜବ ଲାଗୁଥିଲେ ବି ସତ। ବିବାହ ପାଇଁ ସଜ ହେଲାଣି କନ୍ୟା। ପରିବାର ପରିଜନ ଓ ଅତିଥିଙ୍କ ପାଇଁ ସବୁ ବ୍ୟବସ୍ଥା ସରିଛି। ହେଲେ ବିନା ବରରେ ହେବ ବାହାଘର। ଆଜ୍ଞା ହଁ, ନିଜକୁ ନିଜେ ବିବାହ କରିବ କନ୍ୟା। ନିଜ ସହ ପଡ଼ିବ ହାତଗଣ୍ଠି। ହସି ହସି ଏପରି ଏକ ବିବାହର କନ୍ୟା ସାଜିବାକୁ ରେଡି ହେଲେଣି ଗୁଜରାଟର 24 ବର୍ଷୀୟା କ୍ଷମା ବିନ୍ଦୁ। ଆସନ୍ତା 11 ତାରିଖରେ ବୈଦିକ ରୀତିନୀତିରେ ହେବ କ୍ଷମାଙ୍କର ଏହି ଅସାଧାରଣ ବିବାହ। ନିଜର ବିବାହ ପାଇଁ ସବୁକିଛି ପ୍ରସ୍ତୁତ କରିସାରିଲେଣି କ୍ଷମା। ହେଲେ ଏମିତି ଏକ ବିବାହ କରିବାର କାରଣ କଣ? କ୍ଷମା କହିଛନ୍ତି, ମୁଁ କେବେ ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ନିଜକୁ ବୋହୂ ବେଶରେ ସଜେଇବାକୁ ସ୍ୱପ୍ନ ଥିଲା। ତେଣୁ କୌଣସି ପୁଅ ନୁହେଁ, ନିଜ ସହ ବିବାହ କରିବାକୁ ସ୍ଥିର କଲି। ଏପରି ବିବାହ ଦେଶରେ କିମ୍ବା ଦେଶ ବାହାରେ ହୋଇଛି କି ନାହିଁ, ତାହା ସର୍ଚ୍ଚ କରିଥିଲେ କ୍ଷମା। ହେଲେ ନିଜେ ନିଜକୁ ବିବାହ କରିବାରେ ସେ ଦେଶର ପ୍ରଥମ ମହିଳା ହେବାକୁ ଯାଉଛନ୍ତି ବୋଲି କ୍ଷମା କହିଛନ୍ତି। କ୍ଷମାଙ୍କ ବିବାହ ନିକଟସ୍ଥ ଏକ ମନ୍ଦିରରେ ହେବାକୁ ଯାଉଛି। ଏହି ବିବାହ ସମୟରେ ସେ ନିଜ ସହ 5ଟି ପ୍ରତିଶ୍ରୁତି ନେବେ। ଆଉ ଏହି ଖବର ପ୍ରସାର ହେବା ପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସେ ଅନୁପ୍ରାଣିତ ବୋଲି ଲୋକେ କମେଣ୍ଟସ ଦେଉଛନ୍ତି। ମୋଦିଙ୍କ ଆତ୍ମନିର୍ଭର ଅଭିଯାନ ଦ୍ୱାରା ଅନୁପ୍ରାଣିତ ହୋଇ କ୍ଷମା ଏପରି କରିବାକୁ ଯାଉଛନ୍ତି ବୋଲି କିଛି ଲୋକ ନିଜର ମତାମତ ସୋସିଆଲ ମିଡିଆରେ ଦେଇଛନ୍ତି। Bureau report, Zee Media.